ମାଛ ଚୋରାଚାଲାଣ ବେଳେ ଆସାମ ବନ ବିଭାଗକୁ ବଡ଼ ସଫଳତା ମିଳିଛି। ସୂଚନା ଅନୁସାରେ ଡିବ୍ରୁଗଡ଼ ବିମାନ ବନ୍ଦରରୁ ଜୀବିତ ଅବସ୍ଥାରେ 500 ଚାନା ବାର୍କା ମାଛ ଜବତ କରାଯାଇଛି। କୌଣସି ଏକ ସ୍ଥାନକୁ ଚୋରା ଚାଲାଣ କରାଯିବା ସମୟରେ ମାଛ ସହିତ ଚାଲାଣକାରୀଙ୍କୁ ମାଡ଼ି ବସିଛି ଆସାମ ବନ ବିଭାଗ। ପରେ ପରେ ମାଛକୁ ନେଇ ନୂଆ ନୂଆ କଥା ସାମ୍ନାକୁ ଆସୁଛି। ଆନ୍ତର୍ଜାତୀୟ ବଜାରରେ ଏହି ବିରଳ ପ୍ରଜାତିର ମାଛର ମୂଲ୍ୟ 4.5 କୋଟି ଟଙ୍କା ହେବ ବୋଲି କୁହାଯାଉଛି। ଏହା ସବୁଠାରୁ ବଡ଼ ବିଦେଶୀ ମାଛ ଜବତ ହୋଇଛି ବୋଲି କୁହାଯାଇଛି। ଚାନାବାର୍କା ମାଛକୁ ବାର୍କା ସ୍ନେକହେଡ୍ ମଧ୍ୟ କୁହାଯାଏ। ଦକ୍ଷିଣ ପୂର୍ବ ଏସିଆର ମଧୁର ଜଳରେ ଏହି ବିରଳ ପ୍ରଜାତିର ମାଛ ମିଳିଥାଏ। ଏହି ମାଛରେ ଅନେକ ବୈଶିଷ୍ଟ୍ୟ ରହିଛି। ତେଣୁ ଏହି ମାଛ ବ୍ୟବସାୟ ପାଇଁ ବନ୍ୟଜନ୍ତୁ ବେପାରୀଙ୍କ ଲକ୍ଷ୍ୟ ପାଲଟିଛି। ତେବେ ଡିବ୍ରୁଗଡ଼ ବିମାନ ବନ୍ଦରରୁ ଜବତ ହୋଇଥିବା ଚାନା ବାର୍କା ମାଛକୁ ବର୍ତ୍ତମାନ ଆସାମ ବନ ବିଭାଗ ନିଜ ଅଧୀନରେ ରଖିଛି। ସେମାନଙ୍କୁ ସୁରକ୍ଷିତ ଭାବେ ରଖାଯାଇଛି। ଏହି ମାଛ ବର୍ତ୍ତମାନ ବିଲୁପ୍ତ ହେବାକୁ ବସିଥିବା ବେଳେ ଏଥିପ୍ରତି ବିଭାଗ ସଜାଗ ରହିଥିବା ଅଧିକାରୀମାନେ କହିଛନ୍ତି। ତେବେ ଘଟଣାର ତଦନ୍ତ ଜାରି ରହିଛି। ଅପରାଧୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିସହିତ ବେଆଇନ ବନ୍ୟଜନ୍ତୁ ଚାଲାଣକୁ ରୋକିବା ପାଇଁ ବିଭାଗ ଆହୁରି ଦୃଢ଼ ପଦକ୍ଷେପ ନେବ ବୋଲି ଅଧିକାରୀମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।